ସ୍ୱଚ୍ଛ ଗଞ୍ଜାମ ଅଭିଯାନ ନେଇ ଏକ ସଚେତନତା ରଥ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଶୁଭାରମ୍ଭ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ମହାନଗର ନିଗମ କାର୍ଯ୍ୟାଳୟ ପରିସରରୁ ଏହି ରଥ ବାହାରିଥିଲା। ସହରର ବିଭିନ୍ନ ସାହିଗଳି ବୁଲି ଲୋକଙ୍କୁ ସ୍ୱଚ୍ଛତା ନେଇ ସଚେତନତା କରିବା ଏହାର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ଜନସାଧାରଣ ଯେପରି ସଚେତନ ହୋଇ ନିଜ ନିଜ ଘର ସମ୍ମୁଖ ଏବଂ ଏହାର ଆଖପାଖ ଅଞ୍ଚଳ ସଫାସୁତୁରା ରଖିବେ, ସେ ନେଇ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ମହାନଗର ନିଗମ ପକ୍ଷରୁ ପ୍ରଦାନ କରାଯାଇଥିବା ଦୁଇଟି ଡଷ୍ଟବିନ୍ ଡବାରେ ବାହାରୁଥିବା ଅଳିଆ ଆବର୍ଜନାକୁ ସାଇତି ରଖି ନିଗମର ଗାଡ଼ିରେ ପକାଇବା ସହ ବ୍ୟବସାୟୀମାନେ ମଧ୍ୟ ନିଜ ଦୋକାନର 5 ମିଟର ସ୍ଥାନକୁ ସଫାସୁତୁରା ରଖିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ସହରରୁ ବାହାରୁଥିବା ଅଳିଆ ଆବର୍ଜନାକୁ ବର୍ଜ୍ୟବସ୍ତୁ ପରିଚାଳନା ଦ୍ୱାରା ଜୈବ ସାର ପ୍ରସ୍ତୁତି ଦିଗରେ ବିନିଯୋଗ କରାଯାଉଥିବା ନେଇ ସେ କହିଥିଲେ। ଆଗାମୀ ଦିନରେ ଗଞ୍ଜାମକୁ ଯେପରି ଅଧିକ ସୁନ୍ଦର ଓ ସ୍ୱଚ୍ଛ ରଖାଯାଇପାରିବ, ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସବୁ ଏରିଆରେ ପରିବାର हो या ଦୁକାନ ବାଲା हो, ତାଙ୍କ ନିଜ ଘର ସାମ୍ନାରେ 5 ମିଟର ଏରିଆ ନିଜ କ୍ଲିନ୍ ରଖିବା କଥା, ନିଜ ସଫା କରିବା କଥା। ଆଉ ସେ ସଫା କରିକି ଯେତିକି କୁଡ଼ା ଅଛି, ଆମର ଯେଉଁ ବ୍ଲୁ ଡଷ୍ଟବିନ୍ ଆଉ ଗ୍ରୀନ୍ ଡଷ୍ଟବିନ୍ ଅଛି, ସେଠି ସେଗ୍ରିଗେସନ୍ କରିକି ରଖିବା କଥା। ଏ ଯଦି ରଖିବେ ତ ଆମେ ଆମର ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍ ଚାଲିଛି ଏବେ ସହରାଞ୍ଚଳରେ ଏବଂ ଏବେ 90 ଗ୍ରାମ ପଞ୍ଚାୟତରେ ବି ଆରମ୍ଭ ହେଇଯାଇଛି DRDA ତରଫରୁ, ତ ତାଙ୍କର ଆମେ ପ୍ରପର ସେଗ୍ରିଗେସନ୍ ହିସାବରେ କଲେକ୍ସନ୍ କରିପାରିବେ। ଆଉ ତାକୁ ଆମେ ଯେଉଁ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଅଛି, ୱେଲ୍ଥ ସେଣ୍ଟର, ସେଠି ଯାଇକି ତାର ପ୍ରୋସେସ୍ ହେବ। और ଆପଣ ଦେଖନ୍ତୁ, ତା ସବୁ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଠାରୁ ମୋ ଖତ ବାହାରୁଛି କି ଯେଉଁ ବହୁତ ଜୈବିକ ସାର ଅଛି और ଆମର ପରିବା ପାଇଁ और ବାକି ଫୁଲ ଚାଷ ପାଇଁ ବି ବହୁତ ଭଲ କାମ କରୁଛି।